କ'ଣ କହିଲା? ମୋ ସିନେମା ଯିଏ ତ ବାଡ଼େଇବି। ତୁ କ'ଣ ଗୁଣ୍ଡା?
ମୋ ସିନେମାକୁ ଯିଏ ନ ଦେଖିକି ଯିଏ ଟ୍ରୋଲ କରିବ, ଖରାପ କମେଣ୍ଟ ଦବ, ମୁଁ
ଆରେ, ସେ ସିନେମା ନାଁ ତ ଆମେ ଶୁଣିନୁ କେବେ। ଏଟା ପ୍ରଥମ ଥର ଗୋଟେ ନାଁ ଏମିତିଆ ଶୁଣୁଛୁ। ଏମିତିଆ ଗୋଟେ କ'ଣ ସିନେମା ମାର୍କେଟକୁ ଆଇଛି?
ଆସିଛି, ଆସିଛି।
ଆସି ଯଦି ସିନେମାଟେ ତା ନାଁ ଲୋକ, ଓଡ଼ିଶା ଲୋକ ଜାଣିନାହାନ୍ତି, ଆଉ ଟ୍ରୋଲ କାହିଁ କରିବ ତୋ ସିନେମା? ତୋ ସିନେମାକୁ ତ ଲୋକ ଚିହ୍ନି ନାହାନ୍ତି, ଜାଣିନାହାନ୍ତି। ସେ ହଲ୍ ଫଲ୍ରେ ପଡ଼ିଛି ନା ନାଇଁ? ସିଏ ତା ଘରେ ରଖିଛି ତାକୁ?
ହଲ୍ରେ ପଡ଼ିଛି।
ହଲ୍ରେ ପଡ଼ିଛି, ଲୋକ ଦେଖୁଛନ୍ତି?
ହଁ, ଦେଖୁଛନ୍ତି।
ମୋତେ କାହିଁ ଲାଗୁନି।
ଆମେ କୋଉଠିକି ବାଇଟ୍ ଦେବା ପାଇଁ ଯାଉନି। ଇଏ ହେଇଗଲା ଆପଣଙ୍କର ମୋ ଭିତରେ ଗୋଟେ ଡିଫରେନ୍ସ। 2 ନମ୍ବର ଡିଫରେନ୍ସ ହେଲା, ଯେତେବେଳେ ଆପଣମାନେ ଆପଣଙ୍କ ଭଳିଆ ବ୍ୟକ୍ତିତ୍ୱ କହନ୍ତି, ତାକୁ କେମିତି କାଉଣ୍ଟର କରାହେବ ଶାନ୍ତ ମନରେ, ମୋ ଭଳିଆ ବ୍ୟକ୍ତିତ୍ୱ ମାନେ ଜାଣିଛନ୍ତି। ତ ମୁଁ କରିଦେଲି, ଆପଣ ପୁଣି ଆସିକି ବୋବେଇବେ, କିଛି ଫରକ ପଡ଼ିବନି। ଆଉ ମୁଁ କରିବିନି ବି, ବୋବେଇବେ। ବଟ୍ ମୁଁ ଆଉ ଗୋଟେ ଛୋଟ ଜିନିଷ କହିଦେଉଛି। ଇନ୍ the future କୌଣସି ଜାଗାରେ, ଚାହେ ସେ କୌଣସି ରାଜନୈତିକ ମଞ୍ଚ ହେଇଥାଉ, କାହାର ଇନାଗୁରେସନ ହୋଇଥାଉ, କେତେବେଳେ ମୁଁ ଜୟଦେବ ଭବନ ଯାଇଛି, ଆପଣ ଠିଆ ହେଇଥିବେ, ରାସ୍ତା ଉପରେ ହେଇଥାଉ, କୌଣସି ଅଫିସରେ ହେଇଥାଉ, ଆପଣ ମୁଁ ସାମ୍ନା ଯଦି କେତେବେଳେ ଭାଇ ହବା, ମୁଁ ଆପଣଙ୍କୁ ଦୁଇ ଚାପୁଡ଼ ମାରିବି। ଏଇଟା ଆପଣ ଲେଖିକି ରଖନ୍ତୁ। ସେଠି ଚାହେ କିଏ ବି ଥାଉ, ଯଦି ଓଡ଼ିଶାର ସବୁଠୁ ପାୱାରଫୁଲ ବ୍ୟକ୍ତିତ୍ୱ ଠିଆ ହେଇଥିବେ, ଆପଣ ଯଦି ତାଙ୍କ ସହିତ ବି ଠିଆ ହେଇଥିବେ, ମୁଁ ଆପଣଙ୍କୁ ଦୁଇ ଚାପୁଡ଼ ମାରିବି। ମାରି ସାରିଲା ପରେ କହିବି, ଭାଇ ନମସ୍କାର। ତ ଏବେ ତାପରେ ଏବେ ଆପଣ ଜାଣିସାରିଥିବେ ମୁଁ କିଏ ବୋଲି। ହେଲା, I Hope ଆପଣଙ୍କର ମାଇଣ୍ଡ ଏବେ ଠିକ ହେଇଯିବ। ବଜ୍ରକିଳା ଆପଣ କୋଉଠୁ କୋଉଠୁ କାହା ପାଖରୁ କେତେ ଦଲାଲି କରିଛନ୍ତି, ଆପଣଙ୍କୁ କିଏ ପିଟିକି ଆପଣଙ୍କ ଗୋଡ଼ ଭାଙ୍ଗିକି କି ଘରେ ପକେଇ ଦେଇଥିଲା, କଣ କରିକି ଆପଣ ଦଲାଲି ପଇସା ନିଅନ୍ତି, ସବୁର ଡାଟା ମତେ ଗୋଟେ ରାତିରେ ମିଳିଗଲା। ଆପଣଙ୍କର ଯୋଉ ବଡ଼ ବଡ଼ ନେତାମାନେ ଆଜିକା ଡେଟ୍ରେ ଘରେ ବସିଛନ୍ତି, ଯୋଉମାନଙ୍କ ପଇସାରେ ଆପଣ ଚଳୁଥିଲେ ବା ଯୋଉମାନେ ଆପଣ 500 1000 ଟଙ୍କା ନେଇକି ଯୋଉ ରିପୋର୍ଟିଂ କରନ୍ତି, ଯାହା ବି କରୁଥିଲେ ଆପଣ, ସେମାନଙ୍କ ମୁହଁ ବି ମୁଁ ବନ୍ଦ କରିଦେଇଛି ଗୋଟେ ଦିନରେ। ଆପଣ କିଛି ନୁହେଁ ମୋ ଆଗରେ। ହେଲା, ଏମାନେ ଏଇ ଯୋଉ 4 ପେଜ ବାଲା ପେପର କରିଛନ୍ତି, ଯୋଉ ଚାଖେଣ୍ଡିଆ ଚାରିକୁଣିଆ ଜେରକ୍ସ ପେପରରେ ବାହାରେ, ତାକୁ ପ୍ରିଣ୍ଟ କରିବେ। ପ୍ରିଣ୍ଟ କରିକି କୌଣସି ଗୋଟେ ପର୍ଟିକୁଲାର ନେତା ନାଁରେ ବା କୌଣସି ଗୋଟେ ଭଲ ବ୍ୟକ୍ତିତ୍ୱ ନାଁରେ ଏଣୁ ତେଣୁ ଲେଖିଦେବେ। ଲେଖିଦେଇକି ତାକୁ ଫେସବୁକରେ ପୋଷ୍ଟ କରିଦେବେ। ପୋଷ୍ଟ କରି ତାକୁ ସେୟାର ଫେୟାର କରେଇଦେଲେ। ସେୟାର ଫେୟାର କରିଦେଇ ସାରିଲା ପରେ ତାଙ୍କୁ କହିବେ, ଦେଖିଲ, ତମ ନାଁରେ ପେପରରେ ବାହାର କରୁଛୁ, ୟା ପରେ ଆହୁରି କରିବୁ ଦଲାଲି। ତ ତମ ଭଳିଆ ଦଲାଲ ମାନଙ୍କୁ ନା, ତମେ ମୋ ନାଁରେ ତମ ପେପରରେ କାଢ, ଫେସବୁକରେ, ତମ ଔକାତ ତମେ ଦେଖେଇ ଦେଇଛ ତମ ଝାଟିଆ ଚ୍ୟାନେଲ ମାନଙ୍କ ସହ। ହେଲା, ମୁଁ ମୋ ପେଜରେ ଆସିକି କଲି ଆଉ ଏଇଟା କହୁଛି ବି, ଏନି ଡେ କୋଉଠି ବି ତମେ ମୋ ସାମ୍ନାରେ ପଡ଼ିବ, ଓଡ଼ିଶାର ସବୁଠୁ ପାୱାରଫୁଲ ଲୋକ ବି ତମକୁ ପ୍ରୋଟେକ୍ସନ ଦେଇପାରିବନି। ମୁଁ ତମକୁ ମାରିବାଟା ଥୟ, ଦି ଚାପୁଡ଼ ମାରିବି, ତାପରେ ଯେହେତୁ ଆପଣ ବୟସରେ ବଡ଼, ନମସ୍କାର ଭାଇ ବୋଲି କହିବି, ଦି ଚାପୁଡ଼ ମାରିକି। ଏବେ ଜାଣି ଯାଇଥିବୁ ତପି ମିଶ୍ର କିଏ। Better keep silence, stay in line. ବୁଝିପାରିଲୁ? ଏଇଟା ହେଲା ବେଟର ୱାର୍ଡ ତୋ ପାଇଁ। ଯାହା ତୁ ପାଷ୍ଟରେ କରିଛୁ, ମୋ ସାଙ୍ଗରେ କରିବା ପାଇଁ ବିଲକୁଲ ସାହସ କରିବୁନି। କଲେ ସତରେ ମୁଁ ଯୋଉ କହୁନି ଘରେ ପଶିଯିବି, ପଶିଯିବେ ହେଇଯିବ ପୁରା। ଭଲରେ ରହ। ଗୋଟେ ଗୋଡ଼ ଭଙ୍ଗା ହେଇଥିଲା। ଆଉ ଗୋଡ଼ ତୋର କ'ଣ ପାଇଁ ଭଙ୍ଗା ହେଇଥିଲା? ଜଣେ ବରିଷ୍ଠ ନେତାଙ୍କୁ ତୁ ନାଳୁଆ ବୋଲି କହିଥିଲୁ, ସେଇଥିପାଇଁ ତୋ ଗୋଡ଼କୁ ତୋରି ଘର ଭିତରେ ପଶିକି ଭାଙ୍ଗି ଦିଆ ହେଇଥିଲା। ୟା ପରେ ଯଦି ଆହୁରି କରିବୁ, ୟା ପରେ ସତରେ ଏଇଥର ତ କମର ବି ଭାଙ୍ଗି ଦିଆଯିବ, ତୁ ଠିଆ ହେଇପାରିବୁନି। ମୁଁ ଚାହେଁନି ସେଗୁଡ଼ା ସବୁ କରିବା ପାଇଁ। ଏବେ ତତେ ଜଣା ପଡ଼ିଯାଇଥିବ ଯେ ତୋ ଗୋଡ଼ ଭଙ୍ଗା କଥା କ'ଣ ପାଇଁ ମୁଁ ଜାଣିଛି। ତେଣୁ ଭାବିଦେ, ତୋ ଗୋଡ଼ ବି ଇନ୍ the future 4 ବର୍ଷ 5 ବର୍ଷ ତଳେ ଯୋଉ ଭାଙ୍ଗିଥିଲା, ଯୋଉ ଭଙ୍ଗା ଯାଇଥିଲା, ଏବେ ଜାଣିପାରିଲୁ ନା କ'ଣ ପାଇଁ ଭଙ୍ଗା ହେଇଥିଲା? ପୁଣି ଏବେ ତୁ ମୁହଁ ଖୋଲିବୁ, ତୁ ଗୋଟେ ନେତାଙ୍କୁ ନାଳୁଆ କହିଥିଲୁ, ତୋ ଗୋଡ଼ ଭଙ୍ଗା ହେଇଥିଲା। ଏବେ ପୁଣି ମୁହଁ ଖୋଲିବୁ ତ କମର ଭାଙ୍ଗି ଦିଆଯିବ ସେଇଠି ଯୋଉଠି ପ୍ରପର ଭଦ୍ର ଲୋକଙ୍କ ଭଳିଆ ଭଦ୍ର ସମାଜରେ ପୁରା ଆଗ ଦାନ୍ତ ଝାଡ଼ିଦେବି ଏଣ୍ଡ କମର ବି ଭାଙ୍ଗିଦେବି। ରହିଲି। ଆହୁରି ଯଦି ତତେ ଚରିତ୍ର ହନନ କରିବାର ଥିବ, ତ ସାନ ଝିଅର ଆଫେୟାର ଚାଲିଛି କାହା ସହିତ, ସେଟା ବି ମୁଁ ଜାଣିଛି। କୋଉ ଓୟରେ ପଶୁଛି ତ ସାନ ଝିଅ, ସେଟା ବି କହିଦେବି ୟା ପରେ।
ହେଲା ତ ସାନ ଝିଅ କୋଉ ଓୟରେ ପଶୁଛି, କୋଉ ଟୋକା ସହିତ ପଶୁଛି କହିଦେବି। ଆଉ ସେ ଟୋକା ବି ଆମ ଧର୍ମର ନୁହେଁ, ମୁସଲମାନ ଟୋକା, ତା ସହିତ ତ ସାନ ଝିଅ ଓୟ ଯାଉଛି। ଯଦି ୟା ପରେ ମୁହଁ ଖୋଲିବୁ, ସେ ସାନ ଝିଅର ଚରିତ୍ର ଉଦାହରଣ ଦେଇଦେବି ଯେ ୟା ଉପରେ ଗୋଟେ ମୁସଲମାନ ଟୋକା ସହିତ ତ ସାନ ଝିଅ ଓୟ ଯାଉଛି, ଘରେ ପଚାରିବୁ ଏବେ। ଆଉ ସେ ମୁସଲମାନ ଟୋକା ତମ ଘରକୁ ବି ଯାଉଛି ତୋ ଘରେ ନଥିଲା ବେଳେ। ଏବେ ବୁଝିଲୁ? ନିଜ ଘର ସମ୍ଭାଳ ଆଗେ ଯାଇକି, ନିଜ ଘରକୁ ଯା, ଘର ସମ୍ଭାଳ। ଘରେ ଝିଅ ବୋହୂଙ୍କୁ, ତୋ ଘରେ ବି ଝିଅ ଦିଟା ଅଛନ୍ତି, ତାଙ୍କୁ ସମ୍ମାନ ଦେଇକି ରଖ। ନହେଲେ ତୋ ଭଳିଆ ଯୋଉ ବାର ବିଜାଙ୍କର ଝିଅ ମାନେ ବି ବାର ବିଜା ହେଇକି ଜନ୍ମ ହେବେ, ଆଉ ସିଏ ବି ବଜାର ସାରା ବୁଲି ବୁଲିକି ବାର ବିଜା କାମ କରୁଛନ୍ତି।
ସନାତନୀ ଫିଲ୍ମ ଫ୍ଲପ୍ ହେଉଛି। ଆଜି ଏମିତି ଗାଲୁଆଙ୍କ ଭଳିଆ କଥାବାର୍ତ୍ତା କରିବ, ତା ଫିଲ୍ମ ଫ୍ଲପ୍ ହବନି କ'ଣ ଭଲ ହବ କିରେ? ଲୋକଙ୍କୁ ଯେଉଁମାନେ ଫିଲ୍ମ ଦେଖନ୍ତି, ଯେଉଁମାନେ କଳାକାରଙ୍କୁ ପସନ୍ଦ କରନ୍ତି, ସେ କଳାକାରଟା କଳାକାର ଭଳିଆ ହେବା ଦରକାର ନା। ଇଏ ନେଳିଆ କାର ଭଳିଆ ହେଲେ କେମିତି ହେବ? ହାଁ, ଏ ତପୁ ନେଳିଆ କାର ଭଳିଆ ହେଉଛି, ସେଟା କଳାକାର ନୁହଁ ତ।
ମାନେ ଫିଲ୍ମ ଯୋଉ ନାଁ ଦଉଛନ୍ତି ତ ଓଡ଼ିଆର କିଛି ତ ସଂସ୍କୃତି ନଥିବ।
ଆରେ ସିନେମା ଜଗତରେ ଯେତେ ଡାଇରେକ୍ଟର ପ୍ରଡ୍ୟୁସର ଅଛନ୍ତି, ସିଏ ଓଡ଼ିଆ ଜାଣିଛନ୍ତି କି? ଓଡ଼ିଆ ଠିକ୍ରେ କହିପାରିବେ କି? ତେଣୁ ଓଡ଼ିଆ ନାଁଟାକୁ ଏମାନେ ଜାଣିନାହାନ୍ତି। ସେ ତେଲୁଗୁ, ସେ କେରଳ, କେରଳୀ ଏଇ ନାଁରୁ ଆଣିକିରି ଓଡ଼ିଆ ଫିଲ୍ମ ନାଁ ଦେଉଛନ୍ତି। ଓଡ଼ିଆ ଫିଲ୍ମ ନାଁ ଦିଅ, ନ ଦେଇପାରୁଛ, ନ ଶିଖିପାରୁଛ, ଯାତ୍ରାକୁ ଯା, ଯାତ୍ରାରୁ ନାଁ ନେଇକି ଆସ, ସିନେମା ତିଆରି କର। ଆଉ ତମେ ନାଁ ନାହିଁ, ଫାଁ ନାହିଁ, କିଛି ନାହିଁ, କହିବ କ'ଣ ନା ଆମେ ସିନେମା କଲୁ, ଲୋକ ଦେଖିଲେନି। କାହିଁ ଲୋକ ତମ ସିନେମା ଦେଖିବେ?
ସିନେମାଠୁ ଯାତ୍ରା ନାଁ ଗୁଡ଼ା ଭଲ।
100% ଯାତ୍ରାର ଓଡ଼ିଆ ନାଁ, ଆଉ ସିନେମାରେ କେଉଁଠି ଓଡ଼ିଆ ନାଁ ଅଛି?
ଆପଣଙ୍କ ସାମ୍ନାରେ ଯଦି ସେ ଆସନ୍ତି, ଆପଣ କ'ଣ କରିବେ?
କିଏ ଆସିବ?
ତପି ମିଶ୍ର।
ସେଇଟା ମଣିଷର ଗଣା, ସେ ମୋ ପାଖକୁ ଆସିବ? ସେଇଟା କ'ଣଟା କି? ଆରେ ବାଲେଶ୍ୱରରୁ ଆଇଛି, ଏଠି କ'ଣ କଥାବାର୍ତ୍ତା କରିବ? ହାଁ, ମୋ ସାମ୍ନାକୁ ଆସିବ କାହିଁ? ସେ କ'ଣ ଗୁଣ୍ଡା?
କହୁଛି ଘରେ ପଶି ସେ।
ଆଚ୍ଛା, ଏମିତି ବୋଉଠୁ ଜନ୍ମ ଡାକିଲୁ ତାକୁ। ହଁ, ଆଉ ବୋଉଠୁ କ୍ଷୀର ଖାଇକି ଆଇଛି ଆଉ ବାଲେଶ୍ୱରରୁ, ଆଉ ସେ ଜାଣିନି ଏଟା ଖୋର୍ଦ୍ଧା ମାଟି ବୋଲି। ହଜେଇ ଦେବୁ, ହଜିଯିବ।
ଆଉ ବିଲକୁଲ ମୁହଁ ଖୋଲିବୁନି କୋଉଦିନ, ଏଇଭଳିଆ କରିଦେବି। ରହିଲି, ଧନ୍ୟବାଦ। ଆଉ ଦିଟା ଦିଟା ଛୋଟ ଛୋଟ ଜିନିଷ କହୁଛି। ଏ ଯୋଉ ପେପର କରିଛୁ ଠିକ ଅଛି, ଚଳୁଛୁ ତା ଦେହରେ କରିକି, କିଛି ଲୋକଙ୍କୁ ଡରଉଛୁ, ପଇସା 500 1000 ମିଳୁଛି, ଚଲ ଠିକ ଅଛି, କିନ୍ତୁ ନିରୀହ ଜନସାଧାରଣଙ୍କୁ ହଇରାଣ କରନା। ତତେ ସମ୍ମାନ ଯଦି ପାଇବାର ଅଛି, କିଛି ଗୋଟେ ଭଲ ସମ୍ମାନିତ କାମ କର, ତତେ ସମ୍ମାନ ଦିଆଯିବ, ସମସ୍ତେ ଦେବେ। ଆଉ ତୁ ଅସମ୍ମାନ କରିକି ଯଦି ଲୋକଙ୍କୁ ଭାବୁଥିବୁ ସକାଳୁ ଉଠିବି ଗାଳି ଦେବି, ଏକୁ ଉଠେଇବି ଗାଳି ଦେବି, ତୋ ଘରେ ବି ପରିବାର ଅଛନ୍ତି, ତୋ ପରିବାର ଉପରେ ବି କ୍ୱେଶ୍ଚନ୍ ଆମେ ଉଠେଇବୁ, ତୋ ଉପରେ ଉଠେଇବୁ। ୟା ପରେ ତୁ କେମିତି ଜନ୍ମ ହେଇଥିଲୁ, ତା ବାପାଙ୍କର କି ରୋଗ ଥିଲା, ତା ବାପା ତ ପିଲା ଛୁଆ ଜନ୍ମ କରିପାରିବା କଥା ନୁହେଁ, ତୁ ହେଲୁ କେମିତି ଜନ୍ମ, ସେଟା ଉପରେ ବି କ୍ୱେଶ୍ଚନ୍ ମାର୍କ ଉଠିବ। ତୁ ତ ବାପା ଖୋଜିବୁ ୟା ପରେ ଯାଇକି କିଏ